ଓଡ଼ିଆ କହିପାରୁନଥିଲେ କି ବୁଝିପାରୁନଥିଲେ। ରାଜ୍ୟ ବାହାରେ ପାଠ ପଢ଼ିଥିଲେ, ବିଦେଶରେ ରହୁଥିଲେ। ସେ କେମିତି ଓଡ଼ିଶାକୁ ଦୀର୍ଘ 24 ବର୍ଷ ଧରି ଶାସନ କଲେ? ଜାଣନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜୀବନ କାହାଣୀ। 16 ଅକ୍ଟୋବର 1946 ମସିହାରେ ପିତା ବିଜୟାନନ୍ଦ ପଟ୍ଟନାୟକ ଏବଂ ମାତା ଜ୍ଞାନ ପଟ୍ଟନାୟକଙ୍କ କୋଳରୁ ଜନ୍ମଗ୍ରହଣ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓରଫ ପପୁ। କଟକସ୍ଥିତ ଆନନ୍ଦ ଭବନ ବାସଗୃହରେ ନବୀନଙ୍କ ଜନ୍ମ ହୋଇଥିଲା। ପପୁ ଥିଲେ ପରିବାରର ସଭା ସାନ ପୁଅ। ତାଙ୍କ ଉପରେ ଭାଇ ପ୍ରେମ ପଟ୍ଟନାୟକ ଏବଂ ଭଉଣୀ ଗୀତା ପଟ୍ଟନାୟକ ଥିଲେ। ନବୀନ ପ୍ରଥମେ ଡେରାଡୁନର ବେଲହାମ ସ୍କୁଲ ଏବଂ ପରେ ଡୁନ୍ ସ୍କୁଲରୁ ପାଠପଢ଼ା ଶେଷ କରିଥିଲେ। ଡୁନ୍ ସ୍କୁଲରେ ସଂଜୀବ ଗାନ୍ଧୀ ନବୀନ ପଟ୍ଟନାୟକଙ୍କର ସହପାଠୀ ଥିଲେ ଏବଂ ରାଜୀବ ଗାନ୍ଧୀ ତାଙ୍କର ସିନିୟର ଥିଲେ। ସ୍କୁଲ ବେଳୁ ହିଁ କଳା ପ୍ରତି ନବୀନଙ୍କର ଆଗ୍ରହ ରହିଥିଲା। ଚିତ୍ର ଆଙ୍କିବା, ଅଭିନୟ କରିବା, ବହି ଲେଖିବାରେ ତାଙ୍କର ବିଶେଷ ରୁଚି ଥିଲା। ଦିଲ୍ଲୀରେ ପଢୁଥିବା ବେଳେ ସେ ଫ୍ୟାଶନ ଡିଜାଇନର ମାର୍ତ୍ତଣ୍ଡ ସିଂଙ୍କ ସହ ମିଶି ଏକ ବୁଟିକ୍ ଖୋଲିଥିଲେ, ଯାହାର ନାମ ଥିଲା ସାଇକଦିଲ୍ଲୀ। ସେହି ସମୟର ଇଂଲଣ୍ଡର ପ୍ରସିଦ୍ଧ ରକବ୍ୟାଣ୍ଡ ବିଟେଲ୍ସ ତାଙ୍କର କ୍ଲାଏଣ୍ଟ ଥିଲେ। ଆମେରିକାର ରାଷ୍ଟ୍ରପତି ଜନ୍ ଏଫ୍ କେନେଡିଙ୍କ ପତ୍ନୀ ଜ୍ୟାକଲିନ କେନେଡି ମଧ୍ୟ ନବୀନଙ୍କର ବନ୍ଧୁ ଥିଲେ। 1885ରୁ 1993 ମଧ୍ୟରେ ନବୀନ ତିନୋଟି ପୁସ୍ତକ ଲେଖିଥିଲେ, ଯାହାର ନାମ ହେଉଛି A Second Paradise, A Desert Kingdom ଏବଂ ଦି ଗାର୍ଡେନ୍ ଅଫ୍ ଲାଇଫ୍। ଏସବୁକୁ ବ୍ୟବସାୟିକ ସଫଳତା ମଧ୍ୟ ମିଳିଥିଲା। ଦି ଗାର୍ଡେନ୍ ଅଫ୍ ଲାଇଫ୍ ପୁସ୍ତକଟିକୁ ନବୀନଙ୍କ ବନ୍ଧୁ ଜ୍ୟାକଲିନ କେନେଡି ସମ୍ପାଦକ କରିଥିଲେ। ଏହାରି ମଧ୍ୟରେ ଉଚ୍ଚଶିକ୍ଷା ପାଇଁ ନବୀନ ଭାରତ ଛାଡ଼ି ଆମେରିକା ଚାଲିଯାଇଥିଲେ। ସେଠାରେ 1988ରେ ଦି ଡିସିଭର୍ସ ନାମକ ଏକ ହଲିଉଡ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଥିଲେ। ଚିତ୍ରକଳାରେ ମଧ୍ୟ ତାଙ୍କର ବେଶ୍ ନାଁ ରହିଛି। ଦେଶର ଏକମାତ୍ର ସରକାରୀ ବାସଭବନ ଭାବେ ବିଶ୍ୱ ଆର୍କିଟେକ୍ଟ ପୁରସ୍କାର ପ୍ରାପ୍ତ କୃଷି ଭବନର ଡିଜାଇନ ନବୀନ ନିଜେ ନିଜ ପେନ୍ସିଲ ମୁନରେ ଆଙ୍କିଛନ୍ତି। ସମୟ ଗଡ଼ିବା ସହ 1997ରେ ତାଙ୍କ ପିତା ବିଜୁ ପଟ୍ଟନାୟକଙ୍କର ଦେହାନ୍ତ ହୁଏ। ତେଣୁ ବିଜୁ ପଟ୍ଟନାୟକଙ୍କ ଦଳ ଜନତା ଦଳର ମଙ୍ଗ କିଏ ସମ୍ଭାଳିବ, ଏହାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଥିଲା। ନବୀନଙ୍କ ବଡ଼ ଭାଇ ପ୍ରେମ ଏବଂ ଭଉଣୀ ଗୀତା ରାଜନୀତି କରିବାକୁ ଚାହାନ୍ତିନି ବୋଲି ସିଧା ମନା କରିଦେଇଥିଲେ। ହେଲେ ଜୀବନର ଅଧା ସମୟ ରାଜ୍ୟ ଏବଂ ଦେଶ ବାହାରେ ବିତାଇଥିବା ନବୀନ ପଟ୍ଟନାୟକ ନିଜେ ରାଜନୀତିରେ ପ୍ରବେଶ କରିବାକୁ ମନସ୍ଥ କରିଥିଲେ। ପ୍ରଥମେ ସେ ଆସ୍କାରୁ ଲୋକସଭା ନିର୍ବାଚନ ଲଢ଼ି ବିଜୟ ଲାଭ କରିଥିଲେ ଏବଂ ପରେ କେନ୍ଦ୍ରମନ୍ତ୍ରୀ ଭାବେ ଦାୟିତ୍ୱ ବହନ କରିଥିଲେ। ସେହି ସମୟରେ ବିଜେପିର ମୁଖିଆ ଥିଲେ ଅଟଳ ବିହାରୀ ବାଜପେୟୀ। ଏହାପରେ ନବୀନ କେନ୍ଦ୍ର ରାଜନୀତି ଛାଡ଼ି ରାଜ୍ୟ ରାଜନୀତିର ମଙ୍ଗ ଧରିବାକୁ ଓଡ଼ିଶା ଚାଲିଆସିଥିଲେ। ବାପାଙ୍କ ନାମକୁ ନେଇ ନବୀନ ବିଜୁ ଜନତା ଦଳ ନାମରେ ଏକ ନୂଆ ଦଳ ଗଠନ କରିଥିଲେ। ବିଜେଡିର ମୁଖିଆ ହେବା ସହ ବିଜେପିର ସାହାଯ୍ୟରେ ପ୍ରଥମ ଥର କରି ରାଜ୍ୟ ରାଜନୀତିର ମଙ୍ଗ ଧରିଥିଲେ ନବୀନ। ଆଉ ସେବେଠାରୁ ଓଡ଼ିଶାର ଶାସନ ଗାଦିରେ ବସିବା ସହ ଏଥର ପଞ୍ଚମ ଥର ପାଇଁ ଲୋକସଭା ନିର୍ବାଚନ ଲଢୁଛନ୍ତି ଶ୍ରୀ ନବୀନ ପଟ୍ଟନାୟକ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।